ବନ୍ଧୁଗଣ, ଯଦି ଆପଣଙ୍କୁ ଥରେ ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟା ଆରମ୍ଭ ହୋଇଯାଏ, ତେବେ ଆପଣଙ୍କୁ ବହୁତ କଷ୍ଟ ଅନୁଭୂତ ହୋଇଥାଏ। ସେଥିପାଇଁ ଆପଣ ବହୁତ କଷ୍ଟ ପାଇଥାନ୍ତି। ଥଣ୍ଡା ଭଳି ସମସ୍ୟା ଯଦି ଆପଣଙ୍କୁ ହୋଇଯାଏ ବା କୋଲ୍ଡ ଭଳି ସମସ୍ୟା ଯଦି ଆପଣଙ୍କୁ ଥରେ ଲାଗିଯାଏ, ତେବେ ଆପଣଙ୍କ ଆଖିରୁ ପାଣି ବୋହିବାକୁ ଲାଗେ, ଆପଣଙ୍କ ନାକରୁ ପାଣି ବୋହିବାକୁ ଲାଗେ, ଆପଣଙ୍କୁ ଛିଙ୍କ ହୋଇଥାଏ ଏବଂ ଆପଣଙ୍କ ଗଳାରେ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। ଏମିତି ପରିସ୍ଥିତିରେ ଆପଣଙ୍କୁ କୌଣସି ବି କାମ କରିବାକୁ ଭଲ ଲାଗିନଥାଏ। ସେଥିପାଇଁ ଆପଣ ଅନେକ ସାରା ଆୟୁର୍ବେଦ ଏବଂ ବିଭିନ୍ନ ପ୍ରକାର ମେଡିସିନର ମଧ୍ୟ ସେବନ କରିଥାନ୍ତି, କିନ୍ତୁ ତାହା କ୍ଷଣିକ ପାଇଁ। କ୍ଷଣକ ପରେ ଆପଣଙ୍କୁ ପୁଣି ସେଇ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛି ବା ଏମିତି ଏକ ଟ୍ୟାବଲେଟ୍ ନେଇ ଆସିଛି, ଯାହାକୁ ଆପଣଙ୍କୁ ମୁଁ ବନେଇ ଦେଖେଇବି। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଏବଂ ପ୍ରାକୃତିକ ଘରୋଇ ଉପଚାର ଅଟେ। ଥଣ୍ଡା, କଫ ଏବଂ କାଶ ଭଳି ସମସ୍ୟା ପାଇଁ ଯଦି ଆପଣ ଏହାର ସେବନ କରନ୍ତି, ତେବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ସମୟ ବିଳମ୍ବ ନ କରି ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କ ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। କୋଲ୍ଡ, ଥଣ୍ଡା ବା କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ଘରୋଇ ଉପଚାରକୁ ଆମେ ବନେଇବା। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 1 କପ୍ ଚିନି। ଆପଣ 1 କପ୍ ଚିନି ଏଥିରେ ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଆପଣ 1 କପ୍ ଚିନିର ପ୍ରୟୋଗ କରନ୍ତୁ। ଏବେ ଆପଣ ସେଥିରେ ଅଧା କପ୍ ପାଣି ଢାଳି ଦିଅନ୍ତୁ। ଏବେ ଆପଣ ଗ୍ୟାସକୁ ଅନ୍ କରିଦିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଆମେ ଏଥିରେ ମିଶାଇବା, ତାହା ଅଟେ 1 ଚାମଚ ଲେମ୍ବୁ ରସ। ଆପଣ 1 ଚାମଚ ଲେମ୍ବୁ ରସ ଏଥିରେ ମିଶାନ୍ତୁ। ତୃତୀୟ ସାମଗ୍ରୀ ଆମେ ଏଥିରେ ମିଶାଇବା ଲବଙ୍ଗ ଗୁଣ୍ଡ। ବନ୍ଧୁଗଣ, ଆପଣ ପ୍ରଥମେ 4ରୁ 5ଟି ଲବଙ୍ଗକୁ ନେଇ ଗୁଣ୍ଡ କରିଦିଅନ୍ତୁ। ଆପଣଙ୍କୁ ପାଖାପାଖି ଏତିକି ମାତ୍ରାରେ ଗୁଣ୍ଡ ମିଳିବ। ଆପଣ ଏହି ଲବଙ୍ଗ ଗୁଣ୍ଡକୁ ଏଥିରେ ମିଶାଇ ଦିଅନ୍ତୁ। ଏବେ ଆପଣଙ୍କୁ ଆବଶ୍ୟକ ଶୁଣ୍ଠି ପାଉଡ଼ର। ବନ୍ଧୁଗଣ, ଶୁଖିଲା ଅଦାକୁ ଆମେ ଶୁଣ୍ଠି ପାଉଡ଼ର ମଧ୍ୟ କହିଥାଉ। ଏହା ଆପଣଙ୍କୁ ଶୁଣ୍ଠି ଆପଣଙ୍କୁ କୌଣସି ବି ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଏହା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣରେ ଭରପୁର ହୋଇଥାଏ। ଏହା ଆପଣଙ୍କ କାଶ, ଆପଣଙ୍କ ନାକରୁ ପାଣି ବୋହିବା ଏବଂ ଛିଙ୍କ ଭଳି ସମସ୍ୟାକୁ ଦୂର କରିଥାଏ। ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଅଧା ଚାମଚରୁ 1 ଚାମଚ ଶୁଣ୍ଠି ପାଉଡ଼ର ଏଥିରେ ମିଶାନ୍ତୁ। ଏବେ ଆମେ ଏଥିରେ ମିଶାଇବା 1 ଚାମଚ ମହୁ। ଆପଣ କୌଣସି ବି ଅର୍ଗାନିକ ମହୁର ଏଥିରେ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ମହୁ ଆପଣଙ୍କ କଫ ଏବଂ ଥଣ୍ଡା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏହି ଉପଚାରକୁ ବନେଇବା ପାଇଁ ମହୁର ପ୍ରୟୋଗ ନିହାତି କରନ୍ତୁ। ବନ୍ଧୁଗଣ, ଏବେ ଆପଣଙ୍କର ସମସ୍ତ ସାମଗ୍ରୀ ଏଥିରେ ବ୍ୟବହୃତ ହୋଇଗଲା। ଏବେ ଆପଣ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ। ବନ୍ଧୁଗଣ, ହାଇ ଫ୍ଲେମ୍ରେ ଆପଣ ଏହାକୁ 5 ମିନିଟ୍ ଫୁଟାଇଲା ପରେ ଲୋ ଫ୍ଲେମ୍ରେ ଆପଣ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟାନ୍ତୁ। ତେବେ ଟୋଟାଲ ଆପଣଙ୍କୁ 20 ମିନିଟ୍ ଏହି ଉପଚାରକୁ ବନେଇବା ପାଇଁ ଲାଗିବ। 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବେ ଫୁଟାନ୍ତୁ। 10ରୁ 15 ମିନିଟ୍ ଆପଣ ଏହାକୁ ଲୋ ଫ୍ଲେମ୍ରେ ଫୁଟାଇଲା ପରେ ଗ୍ୟାସ୍ ଆପଣ ବନ୍ଦ କରିଦିଅନ୍ତୁ। ଏବେ ଆପଣ ଏହି ମିଶ୍ରଣକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ଥଣ୍ଡା ହୋଇସାରିଲା ପରେ ଆମକୁ ଏହାର ଟ୍ୟାବଲେଟ୍ ବନେଇବାକୁ ପଡ଼ିବ। ସେଥିପାଇଁ ଆପଣ ପ୍ରଥମେ ଗୋଟେ ପ୍ଲେଟ୍ ନିଅନ୍ତୁ ଏବଂ ସେଥିରେ ବେକିଂ ପେପର ପକାନ୍ତୁ। ଏବେ ସେଥିରେ ଆପଣ କିଛି ଚିନି ଗୁଣ୍ଡ ପକାଇ ଦିଅନ୍ତୁ, ଯାହାକୁ ଆମେ ସୁଗାର ପାଉଡ଼ର ମଧ୍ୟ କହିଥାଉ। ସେ ଗୁଣ୍ଡ ଆପଣ ଏଥିରେ କିଛି ପକାଇ ଦିଅନ୍ତୁ, କାହିଁକିନା ଆମକୁ ଏହାର ଟ୍ୟାବଲେଟ୍ ବନେଇବାକୁ ପଡ଼ିବ, ଯେମିତି ଏହା ତଳେ ନ ଲାଗେ ବା ପେପରରେ ନ ଲାଗେ। ପ୍ରଥମେ ଆପଣ କିଛି ଗୁଣ୍ଡ ପକାଇ ଦିଅନ୍ତୁ। ଏବେ ଆପଣ ସେ ମିଶ୍ରଣ ନେଇ ଏମିତି ଛୋଟ ଛୋଟ କ୍ୟାଣ୍ଡି ବନେଇ ଦିଅନ୍ତୁ। ଏବେ ତା ଉପରେ ମଧ୍ୟ ଆପଣ ସୁଗାର ପାଉଡ଼ରକୁ ପ୍ରୟୋଗ କରିଦିଅନ୍ତୁ। ଏବେ ଆପଣ ସେ ମିଶ୍ରଣ ସବୁ କାଢ଼ି ଏହି ସୁଗାର ପାଉଡ଼ରରେ ଗୋଳେଇ ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଦେଖନ୍ତୁ ବନ୍ଧୁଗଣ, ଥଣ୍ଡା ବା କୋଲ୍ଡ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏବେ ଆମର କ୍ୟାଣ୍ଡି ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହି କ୍ୟାଣ୍ଡିର କେମିତି ସେବନ କରିବେ।
ବନ୍ଧୁଗଣ, ଏହାକୁ ଆପଣ ଦୁଇ ପ୍ରକାରରେ ସେବନ କରିପାରିବେ। ପ୍ରଥମତଃ, ଯଦି ଆପଣଙ୍କୁ ଥଣ୍ଡା, କାଶ ବା କଫ ଭଳି ସମସ୍ୟା ରହୁଅଛି, ଯଦି ଆପଣଙ୍କୁ ବହୁତ ଅଧିକ କୋଲ୍ଡ ରହୁଅଛି, କେବେ ବି ଛାଡ଼ୁନାହିଁ, ତେବେ ଆପଣ ଏମିତି ଟ୍ୟାବଲେଟ୍ ଏହାର ବନେଇ ନିଅନ୍ତୁ ଏବଂ ଆପଣଙ୍କ ପାଖରେ ରଖିଦିଅନ୍ତୁ। ଯେତେବେଳେ ବି ଆପଣଙ୍କୁ ଥଣ୍ଡା, କାଶ ବା କଫ ଭଳି ସମସ୍ୟା ଅନୁଭୂତ ହେବ, ତେବେ ଆପଣ ଏହାର ଗୋଟେ ଟ୍ୟାବଲେଟ୍ ନେଇଯାଆନ୍ତୁ ଏବଂ ପାଟିରେ ପକାଇ ଏହାକୁ ଚୁଚୁମନ୍ତୁ। ବହୁତ ଆରାମ ମିଳିବ ବନ୍ଧୁଗଣ, ବହୁତ ଆରାମ ମିଳିବ। ଥଣ୍ଡା ଆପଣଙ୍କର ସାଙ୍ଗେ ସାଙ୍ଗେ ଦୂର ହୋଇଯିବ ବା କାଶ ଏବଂ ଛିଙ୍କ, ନାକରୁ ପାଣି ଗଡ଼ିବା, ଏମିତି ଅନେକ ପ୍ରକାର ସମସ୍ୟା ଆପଣଙ୍କ ଦୂର ହୋଇଯିବ। ଦ୍ୱିତୀୟରେ, ଆପଣ ଏହାକୁ ପାଣିରେ ମଧ୍ୟ ଗୋଳେଇ ଖାଇପାରିବେ। ପ୍ରଥମେ ଆପଣ ଅଧା କପ୍ ପାଣି ନିଅନ୍ତୁ ବା ଆପଣ ଉଷୁମ ପାଣି ମଧ୍ୟ ଏଥିପାଇଁ ନେଇପାରିବେ ଏବଂ ଏହି ଟ୍ୟାବଲେଟକୁ ଏଥିରେ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହି ଟ୍ୟାବଲେଟକୁ ଆପଣ ଏହି ପାଣିରେ ଭଲ ଭାବେ ଗୋଳେଇ ଆପଣ ଏହି ପାଣିର ସେବନ କରନ୍ତୁ। ଏଥିରୁ ମଧ୍ୟ ଆପଣଙ୍କୁ ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟାର ବହୁତ ଆରାମ ମିଳିବ। ବନ୍ଧୁଗଣ, ଏହି ଦୁଇଟି ଉପାୟରେ ଆପଣ ଏହାର ସେବନ କରିପାରିବେ। ଏହା ବହୁ ପରୀକ୍ଷିତ ଘରୋଇ ଉପଚାର ଅଟେ ଆପଣଙ୍କ ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟାକୁ ଦୂର କରିବା ପାଇଁ। ଏହାକୁ ବନାନ୍ତୁ ଏବଂ ଥଣ୍ଡା ଭଳି ସମସ୍ୟା ଯଦି ଆପଣଙ୍କ ଦେହରେ ସବୁବେଳେ ରହିଥାଏ, ତେବେ ଆପଣ ଏହାକୁ ବନେଇ ଷ୍ଟୋର କରି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ଥଣ୍ଡା, କାଶ ଏବଂ କଫ ଭଳି ସମସ୍ୟା ପାଇଁ ଏହା ଏକ ରାମବାଣ ଔଷଧି ଭାବେ କାମ କରିବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।